କଂଗ୍ରେସ ନେତା ତଥା କୋଟପାଟର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡ଼ିଥିଲେ ମଧ୍ୟ ସେ ବିଜେଡିରେ ଯୋଗ ଦେଉଥିବା ସୂଚନା ମିଳିଛି। ଚନ୍ଦ୍ରଶେଖର 2014ରେ କଂଗ୍ରେସ ଟିକେଟ୍ ପାଇ କୋଟପାଟରୁ ବିଧାୟକ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟ୍ ପାଇଥିଲେ ମଧ୍ୟ ଚନ୍ଦ୍ରଶେଖର ହାରିଯାଇଥିଲେ। ଦୀର୍ଘ ଦିନ ଧରି ଦଳର ବିଭିନ୍ନ ପଦପଦବୀରେ ରହିଥିବାରୁ ସେ ଦଳୀୟ ନେତୃତ୍ୱଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କଂଗ୍ରେସ ନେତା ତଥା କୋଟପାଟର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡ଼ିଥିଲେ ମଧ୍ୟ ସେ ବିଜେଡିରେ ଯୋଗ ଦେଉଥିବା ସୂଚନା ମିଳିଛି। ଚନ୍ଦ୍ରଶେଖର 2014ରେ କଂଗ୍ରେସ ଟିକେଟ୍ ପାଇ କୋଟପାଟରୁ ବିଧାୟକ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟ୍ ପାଇଥିଲେ ମଧ୍ୟ ଚନ୍ଦ୍ରଶେଖର ହାରିଯାଇଥିଲେ। ଦୀର୍ଘ ଦିନ ଧରି ଦଳର ବିଭିନ୍ନ ପଦପଦବୀରେ ରହିଥିବାରୁ ସେ ଦଳୀୟ ନେତୃତ୍ୱଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।